Hello students, today discuss about +3 admission document. ଆମେ କଲେଜକୁ ଗଲାବେଳେ କେଉଁ କେଉଁ ଡକୁମେଣ୍ଟ ନେଇ କଲେଜକୁ ଯିବା, ଯାହାଫଳରେ ଆମେ ସୁବିଧାରେ ଆଡ଼ମିସନ୍ କରି ଆସିପାରିବା। କାରଣ ଆମେମାନେ ଦୂରକୁ ଯିବା, ଯଦି ଆଡ଼ମିସନ୍ ନ ହୋଇପାରେ, ପୁଣି ରିଟର୍ଣ୍ଣ ଆସିବାକୁ ପଡ଼ିପାରେ। ସେଥିପାଇଁ ସାର୍ଟିଫିକେଟ୍ ଗୁଡ଼ିକ ଧ୍ୟାନ ଦେଇ କପି ଆଣ୍ଡ ପେନ୍ ପେପରରେ ଲେଖି ରଖିବ। ପ୍ରଥମେ ଆମର ଅରିଜିନାଲ୍ 10th certificate ନେଇକି ଯିବ, କାରଣ ଏହାଦ୍ୱାରା ତୁମର date of birth 10th certificate ଦ୍ୱାରା ଦେଖାଯିବ ଏବଂ original marksheet cum provisional certificate and council board, ଯେଉଁ 12thର କାଉନସିଲ୍ ବୋର୍ଡ଼ର ମାର୍କସିଟ୍ ନେଇକି ଯିବ ଏବଂ ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍, କଲେଜର ଅରିଜିନାଲ୍ ଲିଭିଂ ସାର୍ଟିଫିକେଟ୍ ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ ଏବଂ three recent colour passport size photograph ନେଇଯିବ, ମାନେ ରଙ୍ଗୀନ ଡ୍ରେସ୍ ବା କଲର୍ ସାଇଜ୍ର ଫଟୋ ନେଇକି କଲେଜକୁ ଯିବ ଏବଂ ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ printed copy of common application form ବା କାପ୍, ତୁମେମାନେ ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିବ ଅନଲାଇନ୍ରେ, ତା'ର ପ୍ରିଣ୍ଟେଡ଼୍ କପି ନେଇକି ଯିବ ଏବଂ ସବୁର ଜେରକ୍ସ ନେଇଯିବ, ଯାହାଫଳରେ ତୁମର ଡକୁମେଣ୍ଟ ଦେବାରେ କୌଣସି ଅସୁବିଧା ହେବ ନାହିଁ। ସେମାନେ ତୁମକୁ ଅରିଜିନାଲ୍ 10th certificate ଏବଂ 12th mark certificate ଫେରାଇ ଦେବେ ଆଉ ଅନ୍ୟ ସବୁ ରଖିବେ ଓ ଆଡ଼ମିସନ୍ଟି ଭଲ ଭାବରେ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତୁମମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ପଠାଇଦେବ, ଯାହାଫଳରେ ସେମାନେ ମଧ୍ୟ ଏହା ଜାଣିପାରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।